ଚର୍ଚ୍ଚାରେ ବଲିଉଡ ଅଭିନେତା ଭିକି କୌଶଲ। କ୍ୟାଟ୍ରିନାଙ୍କ ସହ ସମ୍ପର୍କକୁ ନେଇ ଖୁଲାସା କଲେ ଭିକି। କହିଲେ, ଖୁବ୍ ଶୀଘ୍ର ନିର୍ବନ୍ଧ କରିବି। ଦୀର୍ଘ ଦିନ ଧରି ବଲିଉଡ ଅଭିନେତା ଭିକି କୌଶଲ ଓ ଅଭିନେତ୍ରୀ କ୍ୟାଟ୍ରିନା କୈଫ୍‌ଙ୍କୁ ଡେଟ୍ କରୁଥିବାର ଖବର ନଜରକୁ ଆସିଛି। କିନ୍ତୁ ଉଭୟ ଏପର୍ଯ୍ୟନ୍ତ ଅଫିସିଆଲ ଭାବେ କିଛି ଘୋଷଣା କରିନାହାନ୍ତି। ହେଲେ ଏବେ ଏହି ଖବରକୁ ନେଇ ଭିକି କୌଶଲ ମୁହଁ ଖୋଲିଛନ୍ତି। ଭିକି କହିଛନ୍ତି ଯେ ଆଜି ନୁହେଁ ତ କାଲି ମୁଁ ବିବାହ ବନ୍ଧନରେ ଆବଦ୍ଧ ହେବି। ମୁଁ ମଧ୍ୟ ଖୁବ୍ ଶୀଘ୍ର ନିର୍ବନ୍ଧ କରିବି। ଯେତେବେଳେ ସମୟ ଆସିବ ଏ ବିଷୟରେ କହିବି। ତେବେ ପ୍ରଥମ ଥର ପାଇଁ ଅମ୍ବାନୀଙ୍କ ହୋଲି ପାର୍ଟିରେ ଭିକି ଓ କ୍ୟାଟ୍ରିନାଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା। ଏହାପରେ ବେଳେବେଳେ ଭିକି କ୍ୟାଟ୍ରିନାଙ୍କ ଘରକୁ ଯାଉଥିବାର ଦେଖିବାକୁ ମିଳିବା ସହ ପ୍ରାୟତଃ ଦୁହେଁ ଏକାଠି ଥିବାର ମଧ୍ୟ ନଜରକୁ ଆସିଛନ୍ତି। ସେପଟେ ବଲିଉଡ ଅଭିନେତା ଭିକି କୌଶଲ ନିଜର ଚଳଚ୍ଚିତ୍ର ସର୍ଦ୍ଦାର ଉଦ୍ଦାମର ପ୍ରମୋସନକୁ ନେଇ ଖୁବ୍ ବ୍ୟସ୍ତ। ତେବେ କ୍ୟାଟ୍ରିନା ଏବଂ ଭିକିଙ୍କର ଏହି ଖବର ଗୁଜବ କି ସତ, ତାହା ସମୟ ଅନୁସାରେ ଜଣାପଡ଼ିବ। Bureau report, Odisha Reporter.